ମୁଁ ଆଜି ଏଠି ଆମର ସମ୍ବଲପୁର ବାରକୁ ଆସିଥିଲି ଆଶୀର୍ବାଦ ନେବା ପାଇଁ, ସମର୍ଥନ ଭିକ୍ଷା କରିବା ପାଇଁ, ସହଯୋଗ ନେବା ପାଇଁ। ମୁଁ ସମ୍ବଲପୁର ବାରକୁ ଅନେକ ବନ୍ଧୁମାନଙ୍କୁ, ଏଠି ବହୁତ ସିନିୟର ଆଡ଼ଭୋକେଟ୍ସମାନଙ୍କୁ ଅନେକ ବର୍ଷ ହେଲା ମୋର ବ୍ୟକ୍ତିଗତ ପରିଚୟ ଅଛି। କିନ୍ତୁ ଯେହେତୁ ମୁଁ ଏ ଅଞ୍ଚଳର ଲୋକସଭା ପ୍ରାର୍ଥୀ ହେଇଛି, ମୋର ଦାୟିତ୍ୱ ସମାଜ ଜୀବନର ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିକି ସମର୍ଥନ ନେବା ପାଇଁ। ସେଇ ଦୃଷ୍ଟିରୁ ମୁଁ ଆଜି ଏଠିକି ସମ୍ବଲପୁର ବାରକୁ ଆସିଥିଲି। ଅନେକ ମୋର ଗୁରୁଜନମାନେ, ଅନେକ ଅନୁଭବୀ ସିନିୟର ଆଡ଼ଭୋକେଟ୍ ମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଦେଖା ବି ହେଲା। ଗୁଡ଼ିଏ ଉପାଦେୟ ପରାମର୍ଶ ଏ ଅଞ୍ଚଳର ବିକାଶ ପାଇଁ ଏଇଠି ମୋତେ ସେମାନେ ଦେଲେ। ଲୋକସଭା ପ୍ରତିନିଧି ଭାବେ ଯେଉଁ ଅପେକ୍ଷା, ସେମାନଙ୍କର ନ୍ୟାଯ୍ୟ ଅପେକ୍ଷା ସବୁ ଅଛି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଗଠନ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ ଆୟାମ ଗୁଡ଼ିକର ଏଠି ବ୍ରାଞ୍ଚ ଅଫିସ୍ ହେଉ, ସେସବୁ ବିଷୟଗୁଡ଼ିକ ଉପରେ ଆଲୋଚନା ବି ଆଜି ସେମାନେ ମୋ ସାଙ୍ଗରେ କଲେ। ମୋର ବିନମ୍ର ନିବେଦନ ସମସ୍ତଙ୍କୁ ମୁଁ କଲି, ଆଜି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ବିକାଶ କାମ ହେଉଛି। ସମ୍ବଲପୁରକୁ କେମିତି ଭାରତବର୍ଷର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା, ଏଠିକାର ଯୁବକମାନଙ୍କ ଭିତରେ ରୋଜଗାର ସୃଜନ ହେଉ, ଏଠିକାର ସାମାଜିକ ଜୀବନ ଆହୁରି ଦୃଢ଼ ହେଉ, ଏଠିକାର ଅର୍ଥନୀତି ଦୃଢ଼ ହେଉ, ଏସବୁ ବିଷୟ ଗୁଡ଼ିକର ଅନେକ ଉପାଦେୟ ପରାମର୍ଶ ବି ମୋତେ ସେମାନେ ଦେଲେ। ମୁଁ ତାକୁ ସାଦରେ ଗ୍ରହଣ କଲି। ମୁଁ ଆଗାମୀ ଦିନରେ ବି ଏ ପ୍ରକାର ପରାମର୍ଶ, ଏ ପ୍ରକାର ଆଲୋଚନାକୁ ଅପେକ୍ଷା ରଖିବି। ମୁଁ ପୁଣି ବାରକୁ ଆସିବି। ମୋତେ ଆଜି ବହୁତ ଭଲ ଲାଗିଲା, ବହୁତ।